ଜୟ ଓଡ଼ିଶା। ଆପଣମାନଙ୍କର ତ ବହୁତ କିଛି ସାଙ୍ଗ ଥିବେ, ବହୁତ ସାଙ୍ଗ ଥିବେ। ଆପଣ ଜୀବନରେ ବହୁତ ସାଙ୍ଗ ବନେଇଥିବେ ଏବଂ ଆଉ ଆପଣଙ୍କ ଜୀବନରେ ବହୁତ ବି ଶତ୍ରୁ ବନେଇଥିବେ। କିନ୍ତୁ ଆପଣଙ୍କ ଜୀବନରେ ଏମିତି କିଛି ବି ସାଙ୍ଗ ବନେଇ ନାହାନ୍ତି ଯେମିତି ଯୋଉ ସିଏ ସାଙ୍ଗ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବ। ଯଦି ଆପଣ ଚାହୁଁଛନ୍ତି ସେ ସାଙ୍ଗ, ଯେତିକି ଆପଣଙ୍କ ଜୀବନରେ ସାଙ୍ଗମାନେ ଅଛନ୍ତି, ସେ ସାଙ୍ଗ ଆପଣଙ୍କର ସତରେ ସାଙ୍ଗ ୟା ଏମିତି ଜୀବନରେ ଖାଲି ଏମିତି ଅଛନ୍ତି ଆପଣଙ୍କ କତିରୁ କିଛି ଫାଇଦା ଉଠାଇବା ପାଇଁ, ଯଦି ଆପଣ ଏଇ କଥା ଟିକେ ଜାଣିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କିଛି ଷ୍ଟୋରି ମାଧ୍ୟମରେ ଏଇ କଥାକୁ ବୁଝେଇତେ ଚାହିଁବି। ଆପଣ ବି ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇ ଫର୍ମୁଲା ଆପ୍ଲାଏ କରିକି ଜାଣିପାରିବେ, ମୋ ସାଙ୍ଗ ଯୋଉ ମୋ ସାଙ୍ଗରେ ଅଛି, ସେ ସାଙ୍ଗ ସତରେ ମୋ ସହିତ ରହିବାକୁ ଚାହୁଁଛି, ଜୀବନ ସାରା ରହିବାକୁ ଚାହୁଁଛି, ସବୁ ମୁହୂର୍ତ୍ତରେ ସାହାଯ୍ୟ କରିବାକୁ ଚାହୁଁଛି ନା ଏମିତି ମୋ ସାଙ୍ଗରେ ରହିଛି। ମୋ ସାଙ୍ଗମାନେ, ମୁଁ ଆପଣଙ୍କୁ ପ୍ରଥମ କଥା କହିବାକୁ ଚାହୁଁଛି, ସାଙ୍ଗ ଆମେ କାହାକୁ କହିବା? ସାଙ୍ଗ ଆମେ ତାହାକୁ କହିବା ଯିଏକି ଆମର ବିପଦରେ ସାହାଯ୍ୟ କରୁଛି। ଆଉ ଆମର ଯେବେ ବି ଆମେ ବିପଦରେ ପଡୁଛେ, ଆମେ ଯାହାକୁ ତାକୁ ସାହାଯ୍ୟ, ଯାହା ବି ସାହାଯ୍ୟ ମାଗୁଛେ, ସିଏ ଆମକୁ ସାଙ୍ଗେ ସାଙ୍ଗେ କରୁଛି, ସିଏ ହିଁ ସାଙ୍ଗ। ସେଥିପାଇଁ ମୁଁ ଆପଣଙ୍କୁ ଏକ ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ଏଇ କଥାଟି କହିବି। ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇ ଫର୍ମୁଲାଟି ଆପ୍ଲାଏ କରି ଜାଣିପାରିବେ କି ଆପଣଙ୍କ ସାଙ୍ଗ ଆପଣଙ୍କ ସହିତ ସତରେ ସାଙ୍ଗ ହେବାକୁ ଚାହୁଁଛି, ସତରେ ବି ସାଙ୍ଗ, ନା ଏମିତି ମିଛରେ ମିଛି ମିଛିଆ ସାଙ୍ଗ, ଆପଣଙ୍କ କତିରୁ କିଛି ମୂଲ୍ୟ ପାଇବା ପାଇଁ, କିଛି ଫାଇଦା ପାଇବା ପାଇଁ ଆପଣଙ୍କ ସହିତ ରହିଛି। ତ ଚାଲନ୍ତୁ, ଆମେ ଏଇ ଷ୍ଟୋରିଟିକୁ ଷ୍ଟାର୍ଟ କରିବା। ମୋ ସାଙ୍ଗମାନେ, ଏଇ ଷ୍ଟୋରିଟିରେ ଏମିତି ଅଛି, ଗୋଟିଏ ବାପ ଥିଲା ଏବଂ ତାର ଗୋଟିଏ ପୁଅ ଥିଲା, ଯିଏକି ଭାଇ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ। ଏବଂ ସେ ପୁଅଟି ତାର ଯୋଉ ଥିଲା, ଠିକ ଆମରି ଏଜ୍ର ଭାଇ, ଟିନ୍ ଏଜ୍ର ପିଲାଟି ଥିଲା। କିନ୍ତୁ ସିଏ ବହୁତ ସାରା ସାଙ୍ଗ କରୁଥିଲା। ତାର ଯେତିକି ବି ସାଙ୍ଗ ଥିଲେ, ବହୁତ ଧନୀ ଥିଲେ। ବିଲ୍ଡର୍ସ ପୁଅ, ଏମିତି ଇଞ୍ଜିନିୟର୍ସ ପୁଅ, ଡକ୍ଟର ପୁଅ, ବହୁତ ଏମିତି ଥିଲେ। ସେ ଯେବେ ବି ବାହାରେ ଯାଇକି ତା ସାଙ୍ଗମାନଙ୍କ ସହିତ ସବୁବେଳେ ବୁଲୁଥିଲା। ଯେବେ ଘରକୁ ରାତିରେ ଫେରୁଥିଲା, ତ ବାପା ତାକୁ ପଚାରିଲେ, "ଆରେ ପୁଅ, କୁଆଡ଼େ ଯାଇଥିଲୁ କିରେ?" ଭାଇ, ସିଏ ହଉଛି ଏମିତି ଇଂଲିଶରେ କହିଲା, "ୟୋ ୟୋ ମୁଁ ହଉଛି ମୋ ସାଙ୍ଗମାନଙ୍କ ସହିତ ଥିଲି, ତ ୟାର it's fun is", ଏମିତି କିଛି ଇଂଲିଶରେ ତାଙ୍କୁ ତା ବାପାକୁ କହିବାକୁ ଚେଷ୍ଟା କଲା। କିନ୍ତୁ ତା ବାପା କହିଲେ, "ଆରେ, ତୋ ସାଙ୍ଗ ଏମିତି କି? ତୋ ସାଙ୍ଗର ପାଖରେ ବହୁତ ପଇସା ଅଛି କି?" ତାକୁ ଏମିତି କହିଲେ। କହିଲା, "ହଁ, ମୋ ସାଙ୍ଗ ଏମିତି, ତମେ କ'ଣ ଜାଣିବ ବାପା? ଆପଣ ତମେ ତ ଭାଇ ପୁରୁଣା ଯୁଗର ଲୋକ, ଆଉ ତମେ କ'ଣ ଜାଣିପାରିବ ଏମିତି ସାଙ୍ଗ ଫାଙ୍ଗ କଥା?" ତ ଏମିତି କହିଲା। ତ ଗଲା, ଏମିତି ଗଲା ଦିନେ ଭାଇ, ପୁଣି ସିଏ ତା ସାଙ୍ଗମାନଙ୍କ ସହିତ ବହୁତ ମିଶୁଥିଲା। ତା ସାଙ୍ଗମାନେ ଆକ୍ଚୁଆଲି ବହୁତ ହି ଧନୀ ଥିଲେ। ଏବଂ ଦିନେ ଆସିଲା, ତା ବାପା ଦିନେ ତାକୁ କହିଲା, "ଆରେ ପୁଅ, ମୋର ଆକାଉଣ୍ଟ ନମ୍ବରଟା ବ୍ଲକ୍ ହେଇଯାଇଛି, ଆକାଉଣ୍ଟଟା ବ୍ଲକ୍ ହେଇଯାଇଛି, ତୁ ମୋତେ 10,000 ଟଙ୍କା ଦେଇପାରିବୁ? ଏବେ ମୋର ବହୁତ ହି ଦରକାର ଅଛି, ତ ତୋ ସାଙ୍ଗମାନଙ୍କୁ ତୁ କାହାରି ପାଖରୁ ଆଣିକି ଦେଇପାରିବୁ?" ତ ସେ ତା ପୁଅ କହିଲା, ଇଏ ଏଇ କଥା, ସାଙ୍ଗେ ସାଙ୍ଗେ, just second, just time wait କର, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦଉଛି। ତ ସିଏ ଗଲା। ତା ବାପା କହିଲେ, "ଠିକ ଅଛି, ଯା, ଜଲ୍ଦି ଟିକେ ଆଣିକି ଦବୁ।" ତ ସିଏ ତା ପୁଅ ଗଲା। ତ ଯାଇକି ଦିନ ସାରା ସାଙ୍ଗମାନଙ୍କ କତିକି, ଫାଷ୍ଟ ପ୍ରଥମ ସାଙ୍ଗ କତିକି ଗଲା। ଭାଇ, ଆପଣମାନଙ୍କୁ କହୁଛି, ସାଙ୍ଗମାନେ ଏମିତି ଆପଣଙ୍କୁ କହିବେ କେମିତି ନା, "ମୋର ଆଜି ଦରକାର ଥିଲା ପଇସାଟା, ମୁଁ ଏବେ ପା ମୋ କତିରେ ଥିଲା, ତୁ ଆଉ ଟିକେ ପୂର୍ବରୁ ଆସିଥିଲେ ମୁଁ ତୋତେ ଦେଇ ଦେଇଥାନ୍ତି, କିନ୍ତୁ ତୁ ଟିକେ ଲେଟ୍ କରିଦେଲୁ, ସେଥିପାଇଁ ମୁଁ ଆକୁ ଦେଇଦେଲି ପରା।" ଆଉ ପ୍ରଥମ ସାଙ୍ଗ ତାକୁ ଏଇଆ କହିଲା। ପୁଣି ଦ୍ୱିତୀୟ ସାଙ୍ଗ କତିକି ଗଲା। କାହା କତିକି? ଇଞ୍ଜିନିୟର ପୁଅ ପାଖକୁ। ତାକୁ କହିଲା, "ଆରେ ସାଙ୍ଗ, ମୋର ଟିକେ 10,000 ଟଙ୍କା ଦରକାର ଥିଲା, ଟିକେ ଜଲ୍ଦି ଦବୁ?" ତ ସିଏ ତାକୁ କ'ଣ କହିଲା ଜାଣିଛନ୍ତି ଭାଇ? ସିଏ ସାଙ୍ଗେ ସାଙ୍ଗେ ତାକୁ କହିଲା, "ଆରେ ନା ରେ, ଏବେ ମୋ ବାପା ମତେ, ମୋ କତିରେ ଥିଲା ପଇସାଟା ମୋ ବାପା ପରା ନେଇଗଲେ, ତାଙ୍କର ଦରକାର ପଡ଼ିଲା।" ଫାର୍ଷ୍ଟ କଥା ଏମିତି କହିଲା। ଥାର୍ଡ କଥାଟି ହେଉଛି, ଥାର୍ଡ ସାଙ୍ଗ କତିକି ଗଲା। ଥାର୍ଡ ସାଙ୍ଗ ତାକୁ କ'ଣ କହିଲା ଆପଣ ଜାଣିଛନ୍ତି? "ଆରେ, ମୋର ପରା ଏବେ ଦରକାର ଥିଲା ପଇସା, ମୁଁ ଭାବୁଥିଲି ତୋ କତିରୁ ପଇସାଟି ମାଗିବି, କିନ୍ତୁ ତୁ ମୋ କତିକି ଆସିଲୁ।" ଭାଇ, ଏଇ ଡାଇଲଗଟି ପୁରା ଫେମସ୍ ଡାଇଲଗ। ଏଇ ଡାଇଲଗଟି ସାଙ୍ଗମାନେ ବହୁତ କୁହନ୍ତି। ଆପଣ ଯେତେବେଳେ ସାଙ୍ଗମାନଙ୍କୁ ଯାଇକି ମାଗିବେ କିଛି ମୋତେ ପଇସା ଦେଇଦେ, ତ ସାଙ୍ଗମାନେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ କହିବେ, "ଆରେ, ମୋର ପରା ଏବେ ଦରକାର ଥିଲା, ମୁଁ ତୋ କତିକି ଯାଇଥାନ୍ତି ମାଗିତେ, ତୁ ମୋ କତିକି ଆସିଲୁ, ମୋ କତିରେ ନାହିଁ ପରା।" ଏମିତି କହିବେ। ଯଦି ଆପଣଙ୍କ ସାଙ୍ଗମାନେ ଏମିତି କହୁଛନ୍ତି, ତାହେଲେ ଜାଣନ୍ତୁ ଏ ସାଙ୍ଗ କେବେ ବି ଆପଣଙ୍କ ସାଥ ଦେବେନି। ଆଉ ଆପଣ ଗୋଟିଏ ସାଙ୍ଗ କରନ୍ତୁ ଯିଏକି ଆପଣ ଜୀବନର ସାଙ୍ଗ ଦେବ। ପୁଅଟି ଦିନ ସାରା ବୁଲିଲା, ସମସ୍ତଙ୍କ ସାଙ୍ଗ କତିରୁ ନିରାଶ ହେଇ ଘରକୁ ଗଲା। ଆଉ ଘର ଯାଇକି ପହଞ୍ଚିଲା ବେଳକୁ ବାପା ବସିଥିଲେ। ବାପା କହିଲେ, "ପୁଅ, ପଇସା ଆଣିଲୁ?" ବାପା କହିଲେ, ପୁଅ କହିଲା, "ଆରେ ନା, ଆଜି ହେଇପାରିଲାନି, ମୁଁ କାଲିକି ସାଙ୍ଗମାନଙ୍କର ଏମିତି ପ୍ରୋବ୍ଲେମ ଅଛି, କାଲିକି ସେ ଦେଇଦେବ, କାଲି ଟେନସନ, କାଲିକି ଆଣିକି ଦେଇଦେବି।" ତ ଏଇ କଥା ପୁଅ କହିଲା। ତ ବାପା ଜାଣିଥିଲା ପୁଅ ତା ସାଙ୍ଗମାନେ ତ ଧନୀ ନିହାତି, କିନ୍ତୁ ତାକୁ କେବେ ବି ସାହାଯ୍ୟ କରିବେନି। ତ ତାପରେ ବାପା ତାକୁ ଠିକ ରାତି 2ଟା 3ଟା ସମୟରେ ଏକ ଛୋଟିଆ ଗାଡ଼ିରେ ଧରିଲେ ଏବଂ ଛୋଟ ଅଟୋରେ ଭଡ଼ା କଲେ, ତାକୁ ବସେଇଲେ ଏବଂ ଚାଲିଲେ କିଛି ବସ୍ତି ସାଇଡ୍କି। ବସ୍ତି ସାଇଡ୍ରେ ଯାଇକି ଗୋଟିଏ ପରେ ଛୋଟିଆ ଘରରେ, ଝୁପୁଡ଼ି ଘର ଥିଲା, ଆଉ ଯାଇକି ଏଇଠି ଠକ୍ ଠକ୍ କଲେ। ବାପାକୁ ପୁଅ କହୁଛି, "ହେ ବାପା, କୁଆଡ଼େ ନେଇକି ଯାଉଛ ମୋତେ? ଏଇ ଝୁପୁଡ଼ି ଘରଟା କ'ଣ ହେଇଛି ଏଇ ଘର?" ତାପରେ ବାପା କହିଲେ, "ଟିକେ ୱେଟ୍ କର, ଟିକେ ଅପେକ୍ଷା କର, ମୁଁ ଦେଖୁଛି କ'ଣ ସାଙ୍ଗ କେମିତି।" ଭାଇ, ଆସିଲା ସେ କବାଟ, ଗୋଟେ ବୃଦ୍ଧ ଅବସ୍ଥା, ତାରି ବାପା ବୟସର ଗୋଟେ ଲୋକଟେ ଆସିଲା, ଖୋଲିଲା ଏବଂ ତାକୁ ଦେଖିକି ଠିକ ସାଙ୍ଗେ ସାଙ୍ଗେ ସେ ଘର ଭିତରକୁ ପଳେଇଲା। ଏହା ଦେଖିକି ପୁଅ କହୁଛି, "ସାଙ୍ଗ, I ଦେଖିଲ ନା ତମ ସାଙ୍ଗ କେମିତି ଦେଖିଲେ, ଇଏ କି ସାଙ୍ଗ?" ଦେଖିଲା, ସାଙ୍ଗେ ସାଙ୍ଗେ ଘର ଭିତରକୁ ପଳେଇଲା। କିଛି ସମୟ ପରେ ସେ ଲୋକଟି ଆସିଲା, ଗୋଟେ ହାତରେ ଅଛି ଥଳି, ଗୋଟେ ହାତରେ ଅଛି ଥଳି, ଗୋଟେ ହାତରେ ଅଛି ଖଣ୍ଡା। ଏହା ଦେଖି ପୁଅ ଡରିଗଲା। ପୁଅ ବାପାକୁ କହିଲା, "ବାପା, ଇଏ କ'ଣ?" ଭାଇ, ତା ସାଙ୍ଗ କହିଲା, ହଁ, ତୁ ମତେ ଯୋଉ ସେ ବାପର ସାଙ୍ଗ କହିଲା ତା ବାପକୁ, "ତୁ 25 ବର୍ଷ ପରେ ମତେ ଦେଖା କରତେ ଆସିଛୁ ମାନେ ନିହାତି ତୋର ବହୁତ କିଛି ଦରକାର ଥିବ। ଯଦି ତୋର ପଇସାର ଦରକାର ଅଛି, ଇଏ ଧର।" ଥଳିଟା ଦେଖେଇଲା, କହିଲେ, "ଇଏ ନେ, ଇଏ ମୋ ଝିଅ ବାହାଘର ପାଇଁ ରଖିଥିଲି, ଇଏ ଆକୁ ନେଇକି ଯା, ତୋର ଯାହା ପଇସା ଦରକାର, ଯାହା ବି କାମ ଅଛି ତୁ କରିବୁ। ଆଉ ଯଦି ମୋ ସାଙ୍ଗକୁ କେହି ବି କିଛି କହିଛି, ତା ସମ୍ମାନ ଉପରେ କିଛି ବି ଆଞ୍ଚ ଅଛି, ତ ଇଏ ରହିଲା ଖଣ୍ଡା, ମୁଁ ନେଇକି ତା ବେକରୁ ତା ଗଣ୍ଠିକୁ ଅଲଗା କରିଦେବି।" ଏମିତି ଶୁଣି ତା ପୁଅ ଚକିତ ହେଇଗଲା। ଆଉ ତା ବାପା ତାକୁ କହିଲା, "ଦେଖିଲୁ କେମିତି ସାଙ୍ଗ? ଏଇ ହଉଛି, ଇଏ ହଉଛି ରିଏଲ ସାଙ୍ଗ, ଇଏ ହଉଛି ସତରେ ସାଙ୍ଗ।" ଯଦି ଆପଣ ବି ଏମିତି ସାଙ୍ଗକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି, ତ ଏମିତି ପରୀକ୍ଷା କରନ୍ତୁ ଏବଂ ଜୀବନରେ ଏମିତି ସାଙ୍ଗ କରନ୍ତୁ। ଏବେ ହଜାରଟା ସାଙ୍ଗ କରନ୍ତୁ ନାହିଁ ଯିଏକି ଆପଣଙ୍କୁ ଯେତେବେଳେ ଦରକାର ଥିବ ସେ ହେଲ୍ପ କରିବେନି, ଆଉ ଜୀବନରେ ଏମିତି ଗୋଟେ ସାଙ୍ଗ କରନ୍ତୁ, ଯିଏକି ଆପଣଙ୍କ ଜୀବନରେ ଯେବେ ବି ଆପଣ ଯାଇକି ତା ଘରେ ଆଗରେ ଠିଆ ହେଉଛନ୍ତି, ସିଏ ଆପଣଙ୍କୁ ସବୁ କିଛି ଦେବାକୁ ରାଜି ଥିବ। ତ ଏମିତି ଭାଇ ଆପଣଙ୍କ ସାଙ୍ଗର ମୁଁ ଏଇ କଥାଟି ଆପଣଙ୍କୁ ବତେଇଲି। ଆପଣ ଯଦି ଏଇ କଥାଟି ଆଚ୍ଛା ଲାଗିଥିବ, ତାହେଲେ ଭାଇ ମୋ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ମୋଟିଭେସନାଲ ଭିଡ଼ିଓ ମୁଁ ସବୁବେଳେ ନେଇକି ଆସିଥାଏ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ। ତ ଚାଲନ୍ତୁ, ଆଜି ପାଇଁ ଏତିକି ଥିଲା। ବାଇ ବାଇ ଦୋସ୍ତ, ଫେର ଦେଖା ହବ ଅନ୍ୟ ଭିଡ଼ିଓରେ। Bye bye.